ବୃଦ୍ଧାଙ୍କୁ ରୋଡ଼ରେ ଆକ୍ରମଣ। ଏପରି ଏକ ଅଭାବନୀୟ ଘଟଣା ନୀଳଗିରି ଥାନା ଅଧୀନସ୍ଥ ଦ୍ୱାରିକା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନାରୁ ପ୍ରାପ୍ତ, ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗ୍ରାମରେ ଗୌରୀ ସିଂ ଜାଳେଣୀ କାଠ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଡ଼ିଖୋଳା ଗ୍ରାମର ସନିଆ ମୁର୍ମୁ ତାଙ୍କୁ ପାଟିତୁଣ୍ଡ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ାର ଉତ୍କ୍ଷିପ୍ତ ହୋଇ ସନିଆ ଏକ ରୋଡ଼ ସାହାଯ୍ୟରେ ବୃଦ୍ଧାକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେବାରୁ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଏକ ବାଇକ୍ରେ ବୃଦ୍ଧାକୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା କରୁଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଏବେ ଛାନଭିନ କରୁଥିବା ଜଣାପଡ଼ିଛି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।